ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ବର୍ବନ ବିସ୍କୁଟର କେକ୍ର ରେସିପି ନେଇକି ଆସିଛି। ଏଇ କେକ୍କୁ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ। ବାର୍ଥଡେ ହେଉ କିମ୍ବା ଆନିଭର୍ସରୀ ହେଉ, ଆପଣ ଏଇ କେକ୍ର ରେସିପିକୁ ଟ୍ରାଏ କରିପାରିବେ। ବହୁତ ଜଲ୍ଦି ବନିଯାଏ ଆଉ ଖାଇବାକୁ ତ ପୁରା ବହୁତ ଟେଷ୍ଟ ଲାଗେ। ଏଇଟା ପୁରା ମାର୍କେଟ ଷ୍ଟାଇଲର କେକ୍ ଭଳିଆ ଜଣାପଡ଼େ। ଆପଣ ଏଇ ରେସିପିଟିକୁ ଦେଖିଲା ପରେ ଘରେ ସିଓର ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ପସନ୍ଦ ଆସିବ ରେସିପିଟି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ବର୍ବନ ବିସ୍କୁଟର କେକ୍ ବନେଇବା ପାଇଁ ମୁଁ ଏଠି 2 ପ୍ୟାକେଟ୍ ନେଇଛି। ମୁଁ ଏଠୁ 1.5 ପ୍ୟାକେଟ୍ର ବିସ୍କୁଟ ୟୁଜ୍ କରିବି। ଗୋଟେ ପ୍ୟାକେଟ୍ରେ 150 ଗ୍ରାମ ଥାଏ, ଆଉ ମୁଁ ଏଥିରୁ ଗୋଟେ ପ୍ୟାକେଟ୍ ଆଉ ଅଧା ପ୍ୟାକେଟ୍ ୟୁଜ୍ କରିବୁ। ପ୍ରଥମେ ବର୍ବନ ବିସ୍କୁଟ ଗୁଡ଼ିକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେବା। ଏଇ 1.5 ପ୍ୟାକେଟ୍ ବିସ୍କୁଟରୁ ପୁରା ଅଧ କିଲୋର କେକ୍ ବନିଯିବ। ଏଠି ଦେଖନ୍ତୁ, ମୁଁ 1.5 ପ୍ୟାକେଟ୍ ବିସ୍କୁଟ ୟୁଜ୍ କରିଛି। ଆପଣ ଚାହିଁଲେ ପୁରା ପୁରା 2 ପ୍ୟାକେଟ୍ ବିସ୍କୁଟ ୟୁଜ୍ କରିପାରିବେ। ଏବେ ବିସ୍କୁଟ ଗୁଡ଼ିକୁ ଭଲ ଭାବରେ ଏମିତି ଭାଙ୍ଗିଦେବା, ଯାହାଫଳରେ କି ଆମକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ସୁବିଧା ହେବ। ତାପରେ ଆମେ ଏଇଟାକୁ ଗୋଟେ ଫାଇନ୍ ପାଉଡ଼ର ପ୍ରସ୍ତୁତ କରିଦେବା ଆଉ ଗୋଟେ ବାଉଲକୁ ସବୁ ପାଉଡ଼ର, ବର୍ବନ ପାଉଡ଼ର ଗୁଡ଼ିକୁ ବାହାର କରିନେବା। ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବା, ଯେପରିକି ତା'ର ବଡ଼ ଦାନା ବା ବଡ଼ ବିସ୍କୁଟ ଯେମିତି ରହି ନଯାଇଥାଏ, ଦେଖିନେବା ଟିକେ। ତାପରେ ଏଇଠି ବେକିଂ ପାଉଡ଼ର ଗୋଟେ ଚାମଚ ଏଠି ଆଡ଼୍ କରିବା। ଆଉ ଏଠି ଅଧ ଚାମଚରୁ ଟିକେ କମ୍ ହେବ, ମାନେ 1/3 ଟି ସ୍ପୁନ୍ ଏଠି ଆମେ ବେକିଂ ସୋଢ଼ା ବା ଖାଇବା ସୋଢ଼ା ଆଡ଼୍ କରିବା। ଆପଣ ଚାହିଁଲେ ଖାଲି ବେକିଂ ପାଉଡ଼ର ଆଡ଼୍ କରିପାରିବେ। ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ଆମେ କ୍ଷୀର ଦେବା। ଏଠି ମୁଁ କ୍ଷୀର ରୁମ୍ ଟେମ୍ପରେଚରରେ ଯେଉଁ କ୍ଷୀର ଥିଲା ସେଇ କ୍ଷୀର ନେଇଛି, ମାନେ ବେଶୀ ଥଣ୍ଡା ନୁହଁ କି ବେଶୀ ଗରମ ନୁହେଁ। ତାପରେ ଏଇ କ୍ଷୀରକୁ ଗୋଟେ କପ୍ ନେଇଥିବେ, ଆପଣ ଦେଖିକି ଦେବେ। ଏଥିରେ କ୍ଷୀର ଅଳ୍ପ ଅଳ୍ପ କରିକି ମିଶାଉଥିବେ। ଏଠି ଦେଖନ୍ତୁ, ଆଉ ଟିକେ କ୍ଷୀର ଦେଇକି ଏଟାକୁ ଆମେ ପୁରା ଯେମିତି ରିବନ୍ ଭଳିଆ ପଡ଼ୁଥିବ ସେଇଭଳି କନସିଷ୍ଟେନ୍ସି ରଖିବା। ଏଇଟା ବିଲକୁଲ ବି ପାଣିଆ କରିବେନି। ପାଣି ହେଇଗଲେ ଆପଣଙ୍କର କେକ୍ ବିଲକୁଲ ବି ଫୁଲିବନି। ଯଦି ଦେଖିବେ ଆପଣଙ୍କର କେକ୍ ଟିକେ ପାଣି ରହିଯାଉଛି, ତାହେଲେ ଆପଣ ଟିକେ ବି ମଇଦା ଏଠି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୋର 3/4 କପ୍ କ୍ଷୀର ଏଠି ଲାଗିଲା। ଏମିତି ହିଁ କନସିଷ୍ଟେନ୍ସି ରଖୁଥିବେ, ଯେମିତି ପୁରା ଏମିତି ପୁରା ରିବନ୍ ଭଳିଆ ଫ୍ଲୋ ହେଉଥିବ। ସେଥିରେ ଆମେ ଫ୍ଲେଭର୍ ପାଇଁ ଭ୍ୟାନିଲା ଏସେନ୍ସ କିଛି ଡ୍ରପ୍ସ ଆଡ଼୍ କରିବା। ଆଉ ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଭିନେଗାର। ଭିନେଗାର ଦେବା ଦ୍ୱାରା ଆମର କେକ୍ ପୁରା ଫ୍ଲଫି ବନିବ। ଦେଖନ୍ତୁ, ଆମର କେକ୍ର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଏଇଟାକୁ ଗୋଟେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିବା। କେକ୍ ଟିନ୍କୁ ପ୍ରଥମେ ତେଲ ଦେଇଦେବା ଆଉ ତା ଉପରେ ଗୋଟେ ବଟର୍ ପେପର୍ ବା ଆପଣଙ୍କର ପର୍ଚାମେଣ୍ଟ ପେପର୍ ଦେଇଦେବା। ଆପଣ ଚାହିଁଲେ ଏଇଠି ତେଲ ଦେଇକି ତା ଉପରେ କିଛି ମଇଦା ବି ଆଡ଼୍ କରିପାରିବେ। ତା ଉପରେ ଆମେ ଏବେ ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଏବେ ଟିକେ ଏଠି ଟ୍ୟାପ୍ ଟ୍ୟାପ୍ କରିଦେବା, ଯେଭଳି କି ଏହାର ଏୟାର ବବୁଲ୍ ନ ରହିବ। ଏବେ ଚାଲନ୍ତୁ ଆମ କଡ଼େଇକୁ ଟିକେ ପ୍ରି ହିଟ୍ କରିଦେବା। କଡ଼େଇରେ ଗୋଟେ ଷ୍ଟାଣ୍ଡ ଦେଇକି ତାକୁ କିଛି ସମୟ ଏମିତି ଘୋଡ଼େଇକି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର ପୁରା କଡ଼େଇ ପୁରା ତାତିକି ଅଛି। ଏବେ ସେଥିରେ ଆମେ ପ୍ରିପେୟାର କରିକି ରଖିଥିବା କେକ୍ ବ୍ୟାଟରକୁ ଦେଇକି ଘୋଡ଼େଇ ଦେବା ଆଉ ତାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ବେକ୍ କରିବା। ଏଠି ଦେଖନ୍ତୁ, 40 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିବା ଆମର କେକ୍ ବ୍ୟାଟର ହେଇଛି କି ନାହିଁ। ଦେଖନ୍ତୁ, ଏଠି ପୁରା କେକ୍ ପୁରା ଫୁଲିକି ହେଇ ରହିଛି। ଆଉ ଏବେ ଆମେ ଗୋଟେ ଟୁଥପିକ୍ରେ ଏଇଟାକୁ ଚେକ୍ କରିବା। ଏଠି ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିୟର ବାହାରି ଆସିଛି, ତ ଆମର କେକ୍ ପୁରା ରେଡ଼ି ହେଇଗଲା। ଏବେ ଏଇଟାକୁ ଆମେ ଟିକେ କିଛି ସମୟ ଥଣ୍ଡା କରିବାକୁ ଛାଡ଼ି ନେବା। ଏଠି ଦେଖନ୍ତୁ, କେକ୍ ପୁରା ଥଣ୍ଡା ହେଇଗଲାଣି। ଏବେ ଏଇଟାକୁ ଆମେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, କେକ୍ ପୁରା ବଢ଼ିଆ ସେ ବାହାରି ଆସିଛି। ଦେଖନ୍ତୁ, ପୁରା କେତେ ଫ୍ଲଫି ବନିଛି ଆମର କେକ୍ଟା। ଦେଖନ୍ତୁ, ଏଇଠି ଆମେ ବିଲକୁଲ ବି ମଇଦାରେ ୟୁଜ୍ କରିନେ ଆଉ ବହୁତ ଜଲ୍ଦି ବି ବନିଯାଏ ଏ କେକ୍ଟା। ଦେଖନ୍ତୁ, କେତେ ସ୍ପଞ୍ଜ ବି ହେଇଛି ଆମର ପୁରା କେକ୍ଟା। ଏବେ ଚାଲନ୍ତୁ କେକ୍କୁ ଆମେ ଟିକେ ଡେକୋରେଟ୍ କରିବା। ଆପଣ ଚାହିଁଲେ ଏମିତି ବି କେକ୍କୁ ଖାଇପାରିବେ। ଏବେ ମୁଁ ଚିନି ଆଉ ପାଣିକୁ ଆଡ଼୍ କରିକି ରଖିଥିଲି, ସୁଗାର ସିରପ୍କୁ।
ସୁଗାର ସିରପ୍କୁ ଏଠି ଦେଇଦେବା କେକ୍ରେ ଆମେ। ଏଇ ସୁଗାର ସିରପ୍ ଦେବା ଦ୍ୱାରା ଆମର କେକ୍ଟା ପୁରା ମଏଷ୍ଟ ରହେ ଆଉ ଆମେ ଯେଉଁ କ୍ରିମ୍ ତା ଉପରେ ଆଡ଼୍ କରିବା, ଏଇଟା ବି ବହୁତ ଭଲ ଲାଗିବ ତାପରେ କେକ୍ ଖାଇଲା ବେଳକୁ। ଏଠି ଦେଖନ୍ତୁ, ଭଲ ଭାବରେ ସୁଗାର ସିରପ୍କୁ ଆଡ଼୍ କରିଦେଲା ପରେ ଆମର କେକ୍ ପୁରା ମଏଷ୍ଟ ହେଇଯାଇଛି ବା ଓଦା ହେଇଯାଇଛି ଭଲ ଭାବରେ। ଏବେ ସେଥିରେ ଆମେ ହ୍ୱିପିଂ କ୍ରିମ୍ ଆଡ଼୍ କରିବା। କ୍ରିମ୍କୁ କେମିତି ହ୍ୱିପ୍ କରନ୍ତି ବା ଫେଣ୍ଟନ୍ତି, ସେଇଟା ମୋର ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇକି ଅଛି, ଆପଣ ସେଇଟା ଦେଖିପାରିବେ। ଯେଉଁ ମୁଁ ବ୍ଲାକ୍ ଫରେଷ୍ଟ କେକ୍ ବନେଇଥିଲି, ସେଥିରେ ମୁଁ ପୁରା ପ୍ରୋସେସଟା ଦେଇଛି। ସେଇଭଳି ଭାବରେ କ୍ରିମ୍କୁ ଭଲ ଭାବରେ ଫେଣ୍ଟି ନେବେ ଆଉ ତା ଉପରେ ଏବେ ଭଲ ଭାବରେ ସଫିସିଏଣ୍ଟ କ୍ରିମ୍ ଦେଇକି ଚାରିପଟକୁ ଭଲ ଭାବରେ ଲଗେଇଦେବେ। ଖୁବ୍ କମ୍ ସମୟରେ ବାର୍ଥଡେ ହେଉ କିମ୍ବା ଆନିଭର୍ସରୀ ହେଉ, ଆପଣ ଏଇ କେକ୍କୁ ଘରେ ବନେଇ ପାରିବେ। ଚାରିପଟକୁ ଭଲ ଭାବରେ ଲଗେଇଦେବା ଆମେ କ୍ରିମ୍କୁ, ପୁରା ସଫିସିଏଣ୍ଟ କ୍ରିମ୍ ଲଗେଇବେ। ତାପରେ ଛୁରୀ ସାହାଯ୍ୟରେ ପୁରା ଉପରଟାକୁ ପୁରା ଇଭିନ୍ କରିଦେବେ ବା ସମାନ୍ତର କରିଦେବେ, ପୁରା ସମାନ ଚାରିପଟକୁ। ଦେଖନ୍ତୁ, ଏଠି ଆମର ପୁରା କେକ୍ଟା ପୁରା ହେଇଗଲା, ଚାରିପଟୁ ପୁରା ସମାନ ହେଇଗଲା। ଏବେ ଏଇଟାକୁ ଆପଣ ଫ୍ରିଜରେ 3-4 ଘଣ୍ଟା ରଖିଦେବେ, ଯାହାଫଳରେ କି ପୁରା କ୍ରିମ୍ଟା ସେଟ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ 3-4 ଘଣ୍ଟା ରଖିଦେଲା ପରେ କ୍ରିମ୍ କେକ୍କୁ ବାହାର କରିଛି ଫ୍ରିଜ୍ରୁ। ତା ଉପରେ ଏବେ ମୁଁ ଚକୋଲେଟ୍କୁ ଏମିତି ଗ୍ରେଟ୍ କରିକି ରଖିଥିଲି, ସେଇଟାକୁ ଏବେ ଚାରିପଟକୁ ଏମିତି ଦେଇକି ଡିଜାଇନ୍ କରିଛି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଏଠି ଡିଜାଇନ୍ କରିପାରିବେ। ଆପଣ ଚାହିଁଲେ ଏଠି ଚକୋ ଚିପ୍ସ କିମ୍ବା ଚକୋଲେଟ୍ କି ଅଲଗା କିଛି ଦେଇକି ବି ଆଡ଼୍ କରିକି ଡେକୋରେଟ୍ କରିପାରିବେ ଆପଣଙ୍କର କେକ୍କୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆପଣଙ୍କର କେକ୍ଟା। ତା ଉପରେ ଗୋଟେ ଚେରି ଦେଇଦେବା। ଆପଣ ଆପଣଙ୍କ ଇଚ୍ଛା ମୁତାବକ କେକ୍ର ଡିଜାଇନ୍ କରିପାରିବେ। ଏଠି ଦେଖନ୍ତୁ, ଦୁଇଟା ମୁଁ ଏଠି ଚକୋଲେଟ୍ ରୋଲ୍ ଦେଇକି କେକ୍କୁ ଡିଜାଇନ୍ କରିଛି। ଏଇ ଚକୋଲେଟ୍ କେକ୍ ମାର୍କେଟରେ ପୁରା ଇଜିଲି ଆଭେଲେବୁଲ୍ ଅଛି, ବହୁତ ଟେଷ୍ଟ ଲାଗେ ଏଇଟା। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କେକ୍ଟା। ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣଙ୍କର ପୁରା ମାର୍କେଟ ଷ୍ଟାଇଲର କେକ୍ ପୁରା ରେଡ଼ି ହେଇଗଲା। ଏବେ ଆପଣଙ୍କୁ ମୁଁ କେକ୍ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି କେକ୍ ଆଉ କେତେ ମଏଷ୍ଟ ଅଛି, ବହୁତ ସଫ୍ଟ ଅଛି କେକ୍। ଆପଣଙ୍କୁ ଦେଖନ୍ତୁ, ମୁଁ କଟ୍ କରିକି ଦେଖାଉଛି ପୁରା ଗୋଟେ ପିସ୍ ଆପଣଙ୍କୁ କାଟିକି। ଦେଖନ୍ତୁ, କେତେ ସଫ୍ଟ ଅଛି କେକ୍ ଆମର। ଏଇ ରେସିପିଟିକୁ ଦେଖିଲା ପରେ ଆପଣ ଥରେ ଘରେ ସିଓର ଟ୍ରାଏ କରନ୍ତୁ ଏଇ ବର୍ବନ କେକ୍ର ରେସିପିଟିକୁ। ଆଉ ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ରେସିପିଟିକୁ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।